ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛି। ଏହି ଦିନମାନଙ୍କରେ ଆମେ ଅତି ବ୍ୟବହାରିକ ଶିକ୍ଷା ଉପରେ ଆଲୋଚନା କରୁଛୁ, ଯାହା ଆମ ଦୈନନ୍ଦିନ ଜୀବନରେ ଆମେ ସମ୍ମୁଖୀନ ହେଉଛୁ। ଆଶା ଓ ବିଶ୍ୱାସ କରୁ ଯେ ଏହି ଧାରାବାହିକ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଉତ୍ସାହ ପ୍ରେରଣା ଦେଉଥିବ। ଆମେ ବିଶ୍ୱାସ କରୁଛୁ ଯେ ଏହି କାର୍ଯ୍ୟକ୍ରମ ଆମକୁ ବୁଝିବାରେ ସାହାଯ୍ୟ କରୁଛି ଯେ ଈଶ୍ୱର କିଏ, ଆମ୍ଭମାନଙ୍କ ପାଇଁ ଈଶ୍ୱର କ'ଣ କରିଛନ୍ତି, ଆମେ କିପରି ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା ଓ ଆମେ କିପରି ଜୀବନଯାପନ କରିବା ଆବଶ୍ୟକ। ଆଜି ଆମେ ଆଉ ଏକ ନୂଆ ଅଧ୍ୟୟନ ମଧ୍ୟକୁ ଯିବା। ଆଜିର ପ୍ରସଙ୍ଗ ହେଲା ଖ୍ରୀଷ୍ଟରେ ଆମ ପରିଚୟ କ'ଣ ଏବଂ ଆମକୁ କିପରି ସେ ଦେଖିବାକୁ ଚାହାନ୍ତି।
ମୋ ଚଲା ପଥେ ଯୀଶୁ ଚାଳକ ମହୁଅ, ପାପ ଭରା ଜଗତରେ ପାଖେ ପାଖେ ରୁହ। ଜୀବନରେ ମୋର ସାହା କେହି ନାହିଁ, ତୁମ ବିନା ଏ ଜଗତେ ଭରସା କେ ନାହିଁ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ, ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ, ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ।
ଆଜି ବିଶେଷ କରି ଆଲୋଚନା କରିବା ଯେ ଯେଉଁ ମହିଳାମାନେ ଉଦ୍ଧାରପ୍ରାପ୍ତ ସେ ସମ୍ପର୍କରେ ଆଲୋଚନା କରିବା। ଏହା କହିବାର ବାସ୍ତବ ଅର୍ଥ କ'ଣ? ଆମେ ଆଜି ଆଲୋଚନା କରିବା ଯେ ଈଶ୍ୱର କିପରି ଆମକୁ ଉଦ୍ଧାର କଲେ ଓ ଉଦ୍ଧାରପ୍ରାପ୍ତ ଜୀବନ କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ମୁକ୍ତି ବା ଉଦ୍ଧାର ଶବ୍ଦର ଅର୍ଥ କ'ଣ? ମୁକ୍ତି ବାଇବଲର ଶବ୍ଦ ଅଟେ। ଜଣେ କ୍ରୀତଦାସ କିପରି ମୁକ୍ତି ଲାଭ କରେ ସେ ବିଷୟରେ କହେ। ଜଣେ କ୍ରୀତଦାସକୁ ତାର ମୂଲ୍ୟ ଦେଇ ମୁକ୍ତି କରାଯାଏ। ଯାତ୍ରା 6 ପର୍ବର 6 ପଦରେ ଲେଖାଯାଏ, ଏ ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମେ ସଦାପ୍ରଭୁ, ଆମ୍ଭେ ତୁମମାନଙ୍କୁ ମିସ୍ରୀୟମାନଙ୍କ ଭାର ବହନରୁ ନିସ୍ତାର କରିବା ଓ ଆମ୍ଭେ ତୁମ୍ଭମାନଙ୍କୁ ସେମାନଙ୍କ ଦାସତ୍ୱରୁ ମୁକ୍ତ କରିବା। ପୁଣି ଆମ୍ଭେ ବିସ୍ତୀର୍ଣ୍ଣ ବାହୁ ଓ ମହାମହା ଦଣ୍ଡ ଦ୍ୱାରା ତୁମମାନଙ୍କୁ ଉଦ୍ଧାର କରିବା। ଈଶ୍ୱର ସେମାନଙ୍କୁ ଉଦ୍ଧାର କରିବେ ବା ମୁକ୍ତି ଦେବେ। ଆପଣ ହୁଏତ ଏବେ ଭାବୁଥିବେ, ଯଦି ମୁକ୍ତି ଦାସମାନଙ୍କ ନିମନ୍ତେ ଆବଶ୍ୟକ, ତେବେ କାହିଁକି ଆମେ ଆଲୋଚନା କରିବା ଆବଶ୍ୟକ? ରୋମୀୟ 3 ପର୍ବ 23 ପଦ ଆମକୁ କହେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଆମେ ସମସ୍ତେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛୁ, ଏଣୁ ଆମେ ପାପର ଦାସ। ଆମ ପାପ ଓ ପାପର ସ୍ୱଭାବରୁ ମୁକ୍ତି ପାଇବାକୁ ହେବ। ଏଇ କଥା ଆମେ ଯେତେବେଳେ ଶୁଣୁ, ଆମେ ପ୍ରତିରୋଧ କରି କହୁ, ମୁଁ କ'ଣ ପାପ କରିଛି? ମୁଁ ତ ଅନ୍ୟମାନଙ୍କ ଠାରୁ କେତେ ଭଲ। ମୁଁ କ'ଣ ପାପ କରିଛି ଯେ ମୋତେ ମୁକ୍ତିର ଆବଶ୍ୟକ? ତେବେ ପ୍ରଶ୍ନ ଆସେ ଯେ ପାପ କ'ଣ? କେବଳ ଚୋରି, ହତ୍ୟା କି ବ୍ୟଭିଚାର କରିବା କେବଳ ପାପ ଅଟେ? ତାହା ନୁହଁ। ଯେକୌଣସି ବିଷୟ ଈଶ୍ୱରଙ୍କ ମାନଦଣ୍ଡରୁ ତଳକୁ ଖସିଯାଏ, ତାହା ପାପ ଅଟେ। ଈଶ୍ୱରଙ୍କ ବାକ୍ୟ ଯାହାକୁ ପାପ ବୋଲି କୁହେ, ତାହା ପାପ ଅଟେ। ଯଦି ଆମେ କାହାର ସମାଲୋଚନା କରୁ, କାହାକୁ ହିଂସା କରୁ, କାହାକୁ କ୍ଷମା ନ ଦେଉ, ମିଛ କହୁ, ଏ ସମସ୍ତ ମଧ୍ୟ ପାପ ଅଟେ। କାରଣ ଏ ସମସ୍ତ ଈଶ୍ୱରଙ୍କ ମାନଦଣ୍ଡରୁ ତଳକୁ ଖସିଯାଇଛି। କାରଣ ଈଶ୍ୱର ଆଜ୍ଞା ଦିଅନ୍ତି ଅନ୍ୟକୁ ପ୍ରେମ କରିବା ନିମନ୍ତେ, କିନ୍ତୁ ଆମେ ଅନ୍ୟକୁ ପ୍ରେମ କରିପାରିନଥାଉ। ଆମେ ଯଦି କାହାକୁ ସମାଲୋଚନା କି ବିଚାର କରୁଛୁ, ତେବେ ଆତ୍ମତୁଲ୍ୟ ପ୍ରେମ କରୁନାହୁଁ। କେହି ଆମକୁ ଭଲ ନ ପାଆନ୍ତୁ ଅବା ଆମ ପ୍ରତି ପ୍ରତିଶୋଧ ପରାୟଣ ହୁଅନ୍ତୁ, ଏହା ଆମେ ଚାହିଁନଥାଉ। ଆମେ ଚାହୁଁ ସମସ୍ତେ ଆମ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ ଓ ଆମ ସହିତ ପ୍ରେମରେ ରୁହନ୍ତୁ। ଯଦି ଏହା ହିଁ ଆମେ ଅନ୍ୟମାନଙ୍କ ଠାରୁ ଆଶା କରୁଛୁ, ତେବେ ଆମେ ମଧ୍ୟ ଅନ୍ୟମାନଙ୍କ ପ୍ରତି ତାହା କରିବା ଉଚିତ। ଆପଣା ପ୍ରତିବେଶୀକୁ ଆତ୍ମତୁଲ୍ୟ ପ୍ରେମ କର କହିବା ଅର୍ଥ ତାହା ଅଟେ। ଯଦି ଆମ ପ୍ରତିବେଶୀକୁ ସେହିପରି ପ୍ରେମ ନ କରିଛୁ, ତାହା ପାପ ଅଟେ। ଆମେ ଉପାସନାରେ ଯେତିକି ଭକ୍ତି କରିବା କଥା ନ କରୁ ଅବା ପ୍ରାର୍ଥନାରେ ଯେତେ ତାଙ୍କ ନିକଟବର୍ତ୍ତୀ ହେବା କଥା ନ ହଉ, ଯଦି ଆମେ ସମସ୍ତ ହୃଦୟ, ମନ ଓ ପ୍ରାଣ ଦେଇ ଈଶ୍ୱରଙ୍କୁ ପ୍ରେମ ନ କରୁ, ତେବେ ଆମେ ପାପ କରୁଛୁ। ବର୍ତ୍ତମାନ ଆମେ ଯାହା ପାପ ବିଷୟରେ ଶୁଣିଲୁ, ତଦନୁସାରେ ଆମେ ସମସ୍ତେ ପାପୀ ଅଟୁ। ତେଣୁ ପ୍ରଥମ ଯୋହନ 1 ପର୍ବ ତାର 8 ପଦ କହେ, ଆମ୍ଭମାନଙ୍କର ପାପ ନାହିଁ। ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମମାନଙ୍କଠାରେ ସତ୍ୟ ନାହିଁ। ଯଦି ଏ ସମସ୍ତ ପାପ, ତେବେ ଆମେ କିଏ? ଆମେ ସମସ୍ତେ ପାପୀ। ତେଣୁ ଆମେ ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ପାପୀ ଅଟୁ। ଏହାର ଉତ୍ତର ଜାଣିବା ନିମନ୍ତେ ଆମେ ସୃଷ୍ଟିର ଆରମ୍ଭ ବିଷୟ ମନେ ପକାଇବା। ଈଶ୍ୱର ମନୁଷ୍ୟକୁ ଯେତେବେଳେ ସୃଷ୍ଟି କଲେ, ସେ ପବିତ୍ର କରି ସୃଷ୍ଟି କଲେ। ଆଦମ ଓ ହବା ପାପଶୂନ୍ୟ ହେଲେ, କିନ୍ତୁ ସେମାନେ ଭଲ ମନ୍ଦର ଜ୍ଞାନ ପାଇବା ନିମନ୍ତେ ଈଶ୍ୱରଙ୍କ ଅବାଧ୍ୟ ହେଲେ। ସେଇଦିନ ଜଗତରେ ପାପ ପ୍ରବେଶ କଲା। ବର୍ତ୍ତମାନ ଆମେ ଈଶ୍ୱରଙ୍କ ଚରିତ୍ର ବିଷୟରେ ଜାଣିବା ଆବଶ୍ୟକ। ଆମେ ଜାଣିବା ଆବଶ୍ୟକ ଯେ ଈଶ୍ୱର କିଏ। ପ୍ରଥମେ ଈଶ୍ୱରଙ୍କ ବିଷୟରେ ଏଇ କଥା କହିବା ଯେ ଈଶ୍ୱର ପବିତ୍ର ଅଟନ୍ତି। ଏହି ପବିତ୍ରତା ଏହିପରି ବିଷୟ, ଆମେ ଆମ ଚେଷ୍ଟାରେ ପବିତ୍ର ହୋଇପାରିବା ନାହିଁ। ସାଧାରଣତଃ ଆମେ ସେଥିରୁ ଦୌଡ଼ିବାକୁ ଚାହିଁଥାଉ, କାରଣ ଆମେ ଜାଣୁ ଯେ ଈଶ୍ୱର ପବିତ୍ର ଓ ପାପ ଦେଖିପାରନ୍ତି ନାହିଁ। ତାଙ୍କ ଉପସ୍ଥିତିରେ ପାପ ରହିପାରିବ ନାହିଁ। ପାପ ଓ ଈଶ୍ୱର ଏକତ୍ର ରହିପାରିବେ ନାହିଁ। ତେଣୁ ଆମେ ପାପୀ ଥିବା ଅବସ୍ଥାରେ ଈଶ୍ୱର ଆମକୁ ଗ୍ରହଣ କରିପାରିବେ ନାହିଁ। ଈଶ୍ୱର ଧର୍ମମୟ, ସେ ଧାର୍ମିକ ଓ ପବିତ୍ର ବିଚାରକର୍ତ୍ତା ଅଟନ୍ତି। ତାଙ୍କ ଉପସ୍ଥିତିରେ ନା ପାପର ସ୍ଥାନ ଅଛି, କିନ୍ତୁ ପାପୀ ପାଇଁ ଦଣ୍ଡ ମଧ୍ୟ ରଖିଛନ୍ତି। ପାପର ଉପଯୁକ୍ତ ପ୍ରତିଫଳ ତାଙ୍କ ପାଖରେ ଅଛି। ରୋମୀୟ 6 ପର୍ବ 23 ପଦ କହେ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଏହା ଶାରୀରିକ ମୃତ୍ୟୁ ବିଷୟରେ କହେ ନାହିଁ, କିନ୍ତୁ ଆତ୍ମିକ ମୃତ୍ୟୁ ବିଷୟରେ କହେ, ଯାହା ଅନନ୍ତକାଳ ଈଶ୍ୱରଙ୍କ ଠାରୁ ଆମକୁ ପୃଥକ କରିଦିଏ। ଏହିପରି ଦିନ ଆସୁଅଛି, ଆମ ଈଶ୍ୱର ଧାର୍ମିକ ଓ ପବିତ୍ର ବିଚାରକ ଭାବେ ଆସିବେ। ପାପୀମାନଙ୍କୁ ସେ ଦୂର କରିବେ ଓ ଅନନ୍ତ ବିନାଶର ସ୍ଥାନକୁ ପ୍ରେରଣ କରିବେ। ଆମ ପାଇଁ ଏଥିର ଅର୍ଥ କ'ଣ? ଆମ ପାଇଁ କ'ଣ ଭରସା ଅଛି କି? ଏଇଥିରୁ ରକ୍ଷା ପାଇବାର କିଛି ଉପାୟ ଅଛି କି? ସେଥିର ଉତ୍ତର ହେଲା ହଁ, ଅଛି। ଆମ ପାଇଁ ଗୋଟିଏ ପଥ ଅଛି ଯାହା ଆମକୁ ଉଦ୍ଧାର କରିବ। କାରଣ ଈଶ୍ୱର ଯେ ପବିତ୍ର ଓ ଧର୍ମମୟ ତାହା ନୁହଁ, ସେ ପ୍ରେମିକ ଓ ଅନୁଗ୍ରହକାରୀ ମଧ୍ୟ ଅଟନ୍ତି। ତାଙ୍କ ପ୍ରେମ ଓ ଅନୁଗ୍ରହ ଦ୍ୱାରା ସେ ଆମ ନିମନ୍ତେ ପଥ ପ୍ରସ୍ତୁତ କଲେ। ସେ ଜାଣନ୍ତି ଯେ ଆମ ନିଜ ସାମର୍ଥ୍ୟ ଓ ଶକ୍ତି ବଳରେ ଆମେ ପବିତ୍ର ହୋଇପାରିବା ନାହିଁ। ଆମେ ନିଜେ ଈଶ୍ୱରଙ୍କ ମାନଦଣ୍ଡରେ ପହଞ୍ଚି ପାରିବା ନାହିଁ, କାରଣ ଈଶ୍ୱର ଉର୍ଦ୍ଧ୍ୱରେ। ଆମେ କେବେ ମଧ୍ୟ ତାଙ୍କ ସମାନ ହୋଇପାରିବା ନାହିଁ। ଏହା ଜାଣି ସେ ଆମ ନିମନ୍ତେ ଏକ ପଥ ପ୍ରସ୍ତୁତ କଲେ, ଯେପରି ଆମେ ତାହାଙ୍କ ସହିତ ପୁନର୍ମିଳିତ ହୋଇପାରିବା। ଈଶ୍ୱର ଧର୍ମମୟ, ତାଙ୍କୁ ଜଗତର ପାପର ମୂଲ୍ୟ ଦେବାର ଆବଶ୍ୟକତା ଥିଲା। ପୁରାତନ ନିୟମରେ ଲୋକମାନଙ୍କ ପାପ ନିମନ୍ତେ ଖୁଣ ନଥିବା ମେଷକୁ ବଳି ଦିଆଯାଉଥିଲା। ସେଇ ନିଖୁନ୍ତ ମେଷର ପରିବର୍ତ୍ତେ ଈଶ୍ୱର ଆପଣା ପୁତ୍ରକୁ ମନୁଷ୍ୟ ରୂପରେ ଏହି ଜଗତକୁ ପ୍ରେରଣ କଲେ। ସେ ନିଷ୍ପାପ ଦୋଷରହିତ ପ୍ରଭୁ ଯୀଶୁ ଆମମାନଙ୍କ ପାପର ପ୍ରାୟଶ୍ଚିତ ନିମନ୍ତେ କ୍ରୁଶରେ ବଳି ହେଲେ। ଆମ ସମସ୍ତଙ୍କ ଭୂତ, ବର୍ତ୍ତମାନ ଓ ଭବିଷ୍ୟତର ପାପ ନିମନ୍ତେ କ୍ରୁଶରେ ସେ ବଳି ହେଲେ, ଯେପରି ଆମେ ପରିତ୍ରାଣ ପାଇବା। ତାହାଦ୍ୱାରା ପାପ ପ୍ରତି ଈଶ୍ୱରଙ୍କ କ୍ରୋଧର ମୂଲ୍ୟ ପରିଶୋଧ କରାଗଲା। ମନୁଷ୍ୟ ସମାଜ ନିମନ୍ତେ ପାପର ଯେଉଁ ଦଣ୍ଡ ଥିଲା ଓ ପାପ ପ୍ରତି ଯେଉଁ ନ୍ୟାୟ ବିଚାର ଧାର୍ଯ୍ୟ କରାଯାଇଥିଲା, ତାହା ଏକାଥରକେ ପରିଶୋଧ କରାଗଲା। ପାପ ଓ ମୃତ୍ୟୁକୁ ପରାଜୟ କରି ଈଶ୍ୱର ତୃତୀୟ ଦିନରେ ଯୀଶୁଙ୍କୁ ମୃତ୍ୟୁରୁ ଉଠାଇଲେ। ପ୍ରଭୁ ଯୀଶୁଙ୍କର ଏହି ମୁକ୍ତିର କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କ ଦୃଷ୍ଟିରେ ଆମେ ପୁଣି ତାଙ୍କଠାରେ ଧାର୍ମିକ ଗଣିତ ହୋଇଅଛୁ। ପ୍ରଭୁ ଯୀଶୁଙ୍କର ବଳିଦାନର ଫଳସ୍ୱରୂପେ ମନୁଷ୍ୟ ସମାଜ ଈଶ୍ୱରଙ୍କ ସହିତ ପୁନର୍ମିଳନ ହେବାର ସୁଯୋଗ ପାଇଲା। ଏହାଠାରୁ ଅଧିକ ପ୍ରେମ ଆଉ କିଏ ପ୍ରକାଶ କରିପାରେ? ସମଗ୍ର ପୃଥିବୀର ଈଶ୍ୱର ଆପଣାର ଏକମାତ୍ର ପୁତ୍ରଙ୍କୁ ଅଯୋଗ୍ୟ, ବିଦ୍ରୋହାଚାରୀ ଓ ପାପୀ ମନୁଷ୍ୟ ନିମନ୍ତେ ବଳି ହେବା ପାଇଁ ଦେଇଦେଲେ, ଯେପରି ଆମେ ସମସ୍ତେ ପାପରୁ ଧୌତ ହେବା। ତେବେ ପ୍ରଶ୍ନ ହେଲା, ଈଶ୍ୱର ଯେଉଁ ମହାନ ପରିତ୍ରାଣର ଦାନ ଆମକୁ ଦେଲେ, ତା ପ୍ରତିଦାନରେ ଆମେ କ'ଣ କରିବା ଆବଶ୍ୟକ? କେତେକ ଏଇ କଥା କହନ୍ତି ଯେ ଆମେ ସମସ୍ତେ ପାପୀ ଓ ଆମମାନଙ୍କୁ ଉଦ୍ଧାରର ଆବଶ୍ୟକତା ଅଛି ଓ ଆମକୁ ପାପରୁ ମୁକ୍ତି ପାଇବାକୁ ଅଛି। କିନ୍ତୁ ଆଉ କେତେକ ଏହି ମହାନ ସତ୍ୟକୁ ଅଗ୍ରାହ୍ୟ କରନ୍ତି। କିନ୍ତୁ ପରିଶେଷରେ ଏହି ସତ୍ୟ କେବଳ ଆମକୁ ଧରି ରଖିପାରିବ। ଆମେ ଯେତେ ଶୀଘ୍ର ଏହି ସତ୍ୟକୁ ଗ୍ରହଣ କରୁ, ଆମ ନିମନ୍ତେ ସେତିକି ମଙ୍ଗଳ ଅଛି। ଆମେ ଯେତେ ବିଳମ୍ବ କରିବା, ଆମ ନିକଟରେ ଥିବା ସୁଯୋଗକୁ ସେତିକି ହାତଛଡ଼ା କରିବା। ଆମେ ଯେତେବେଳେ ଅନୁଭବ କରୁ ଓ ପାପର ଭାରକୁ ବୁଝୁ, ଏଇ କଥା ଜାଣିପାରୁ ଯେ ଆମେ ଈଶ୍ୱରଙ୍କ ଯୋଜନା ଓ ଉଦ୍ଦେଶ୍ୟଠାରୁ ବହୁ ଦୂରରେ ଅଛୁ, ସେତେବେଳେ ଆପଣ ଉଦ୍ଧାରର ଆବଶ୍ୟକତାକୁ ବୁଝିପାରିବେ। ସେହି ମୁହୂର୍ତ୍ତରେ ଆପଣ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଈଶ୍ୱର ଆପଣଙ୍କୁ ଗ୍ରହଣ କରିବେ। ତାପରେ ଆପଣ ଅନୁତାପର ସହ ପ୍ରଭୁଙ୍କ ନିକଟକୁ ଆସିବେ। ସେ ଆପଣଙ୍କୁ କ୍ଷମା କରିବେ। ଆପଣଙ୍କୁ କେବଳ ଏତିକି କରିବାକୁ ହେବ ଯେ ଈଶ୍ୱର ଯେଉଁ ଅନୁଗ୍ରହ ଦାନ ଦେଇଛନ୍ତି, ସେଥିରେ ଆପଣଙ୍କୁ ବିଶ୍ୱାସ କରିବାକୁ ହେବ। ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଯେଉଁ ରକ୍ତ ଢାଳିଛନ୍ତି, ଆମ ସମସ୍ତଙ୍କ ପାପ ଧୋଇବା ନିମନ୍ତେ ସେ ସକ୍ଷମ ଅଟନ୍ତି। ପ୍ରଭୁ ଯୀଶୁ ଯେଉଁ ଗୋଟିଏ କାର୍ଯ୍ୟ କରିଛନ୍ତି, ତାହାଦ୍ୱାରା ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହୋଇପାରିବେ। ଆପଣ ଯେତେବେଳେ ଈଶ୍ୱରଙ୍କ ପରିତ୍ରାଣର ଦାନକୁ ବାସ୍ତବ ଅନୁତପ୍ତ ହୃଦୟରେ ଗ୍ରହଣ କରନ୍ତି ଓ ତାଙ୍କ ନିକଟକୁ ଆସନ୍ତି, ସିଏ ଆପଣଙ୍କ ସମସ୍ତ ପାପ କ୍ଷମା କରନ୍ତି। ଏବ୍ରୀ 8 ପର୍ବ ତାର 12 ପଦ କହେ, କାରଣ ଆମ୍ଭେ ସେମାନଙ୍କ ଅଧର୍ମ ପ୍ରତି ସଦୟ ହେବା, ପୁଣି ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ସେହିପରି ରୋମୀୟ 5 ପର୍ବ 1 ପଦ କହେ, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ସେ ଯେ ଆମ ପାପ ସବୁ କ୍ଷମା କଲେ ତାହା ନୁହେଁ, ସେ ଆମକୁ ନୂଆ କରି ଗଢ଼ିଲେ। ଆମ ପୁରୁଣା ଜୀବନ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି ଓ ତାଙ୍କ ପୁନରୁତ୍ଥାନରେ ଆମେ ନୂଆ ହୋଇଅଛୁ। ତେଣୁ ରୋମୀୟ 8 ପର୍ବ 2 ପଦରେ ପାଉଲ କହନ୍ତି, କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ଆପଣ ଆପଣଙ୍କ ପୂର୍ବକୃତ ସମସ୍ତ ପାପରୁ ଓ ଶାରୀରିକ ଇଚ୍ଛାରୁ ମୁକ୍ତ ହୋଇଛନ୍ତି। ଆପଣଙ୍କ ଶାରୀରିକ ଇଚ୍ଛା ଅନୁସାରେ ଆପଣ ଆଉ ବଞ୍ଚୁନାହାନ୍ତି, କିନ୍ତୁ ଈଶ୍ୱରଙ୍କ ଆତ୍ମାଙ୍କ ଚାଳନା ଅନୁସାରେ ବଞ୍ଚୁଛନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଈଶ୍ୱର ଆପଣଙ୍କ ହୃଦୟର ଇଚ୍ଛାକୁ ସେ ଜାଣନ୍ତି। ଆମ ଲୋକ ଦେଖାଣିଆ ଧର୍ମକର୍ମ ଅବା ଉପରଠାଉରିଆ ଧର୍ମ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କୁ ଠକିପାରିବା ନାହିଁ। ଈଶ୍ୱର ଜାଣିପାରନ୍ତି ଯେ କି ବାସ୍ତବ ଅନୁତପ୍ତ ହୃଦୟରେ ତାଙ୍କ ନିକଟକୁ ଆସିଛି। ଏହା ଈଶ୍ୱରଙ୍କ ଅନନ୍ତ ପ୍ରେମ ଓ ଅନୁଗ୍ରହ, ଯାହା ଆମକୁ ପାପ ଓ ପାପର ସ୍ୱଭାବରୁ ମୁକ୍ତ କରି ସ୍ୱାଧୀନତା ଦେଇଅଛି। ତାଙ୍କ ପବିତ୍ରତା ଓ ଧାର୍ମିକତା ସତ୍ତ୍ୱେ ଆପଣ ଓ ମୋ ପରି ପାପୀଙ୍କୁ ପୁଣି ଥରେ ପ୍ରେମରେ ତାଙ୍କ ଖୁଆଡ଼ ମଧ୍ୟକୁ ଆଣିଲେ। ଏଣୁ ତାଙ୍କ ପ୍ରେମ ମହାନ ଅଟେ। ଆମ ପରି ପାପୀମାନଙ୍କ ନିମନ୍ତେ ସେ କ୍ରୁଶ ଉପରେ ଆପଣା ଜୀବନ ଦେଲେ। ଆଜି ଆମ ନିଜ ଜୀବନକୁ ପରୀକ୍ଷା କରି ଦେଖିବା କି ଆମେ କ'ଣ ବାସ୍ତବରେ ଆମ ପାପ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିଛୁ କି? ଅବା ଆମେ ଏଇ କଥା କହୁଛୁ, ମୁଁ କ'ଣ ଏତେ ଖରାପ ବା ମୁଁ କ'ଣ ପାପ କରିଛି? ଆମେ କ'ଣ ଏତେ ଶକ୍ତଗ୍ରୀବ ହୋଇଯାଇଛୁ ଯେ ନିଜ ପାପକୁ ଦେଖିପାରୁନାହୁଁ? ଯଦି ଆମେ ଆମ ପାପକୁ ବୁଝିପାରୁନାହୁଁ, ତେବେ ତାଙ୍କ ନିକଟକୁ ସମ୍ପୂର୍ଣ୍ଣ ଫେରିଆସୁ ଓ ପ୍ରାର୍ଥନା କରି କହୁ, ପ୍ରଭୁ ମୋତେ କ୍ଷମା କର। ଅବା ଆମେ କହୁଛୁ ଯେ ମୁଁ ଉଦ୍ଧାର ପାଇଛି, କିନ୍ତୁ ଏବେ ମଧ୍ୟ ପୂର୍ବ ପରି ଜୀବନ କାଟୁଛୁ। ଈଶ୍ୱରଙ୍କ ପରିତ୍ରାଣର କାର୍ଯ୍ୟ ଏବେ ମଧ୍ୟ ଆମକୁ ପରିବର୍ତ୍ତନ କରିନାହିଁ। ଆପଣ କ'ଣ ଈଶ୍ୱରଙ୍କ ପ୍ରେମ ଓ କ୍ଷମାର ଅନୁଭୂତି ପାଇଲା ପରେ ପୁଣି ପୂର୍ବ ପରି ଜୀବନକୁ ଫେରିଯାଇଛନ୍ତି? ଅବା ଆପଣ ଉଦ୍ଧାର ପାଇଛନ୍ତି, କିନ୍ତୁ ଜୀବନର କିଛି କ୍ଷେତ୍ରରେ ଆଜି ମଧ୍ୟ ବିଜୟ ଜୀବନ କାଟିପାରୁନାହାନ୍ତି? ମୁଁ ଜାଣିନାହିଁ ଆପଣଙ୍କ ଅବସ୍ଥା କ'ଣ, କିନ୍ତୁ ଗୋଟିଏ କଥା କହି ରଖେ, ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସିବା ନିମନ୍ତେ ବିଳମ୍ବ ହୋଇନାହିଁ। ବର୍ତ୍ତମାନ ମଧ୍ୟ ଈଶ୍ୱର ଆପଣାର ପ୍ରେମମୟ ହସ୍ତ ବିସ୍ତାର କରି ଆପଣଙ୍କୁ ଗ୍ରହଣ କରିବା ନିମନ୍ତେ ଅପେକ୍ଷା କରିଛନ୍ତି। ଆପଣଙ୍କୁ କ୍ଷମା କରିବେ ଓ ନୂଆ କରି ଗଢ଼ିବେ। ସେ ଆପଣଙ୍କୁ ସୁରକ୍ଷା ଦେବେ ଓ ତାଙ୍କ ପଥରେ କଢ଼େଇ ନେବେ। ପ୍ରତି ପଦକ୍ଷେପରେ ସେ ଆପଣଙ୍କ ସହିତ ଈଶ୍ୱର ହେବେ, ଯଦି ଆପଣ ନମ୍ରତାର ସହିତ ତାଙ୍କ ନିକଟକୁ ଆସିବେ ଓ ତାଙ୍କର ବାଧ୍ୟ ହେବେ। ପ୍ରେମିକ ଈଶ୍ୱର ଆପଣଙ୍କୁ ଆଉ ଏକ ସୁଯୋଗ ଦେବାକୁ ଚାହାନ୍ତି। ଆପଣ କ'ଣ ଅନୁତାପ କରି ଆଜି ତାଙ୍କ ନିକଟକୁ ଫେରିଆସିବେ କି? ଆମେ ବାଇବେଲର କିଛି ଲୋକଙ୍କ ଜୀବନ ପ୍ରତି ଦୃଷ୍ଟି ଦେବା, ଈଶ୍ୱର କିପରି ସେମାନଙ୍କ ଜୀବନ ଉଦ୍ଧାର କଲେ। ପ୍ରଥମେ ମଗଦଲନୀ ମରିୟମଙ୍କ କଥା ଚିନ୍ତା କରନ୍ତୁ। ଆମେ ତାଙ୍କ ପୂର୍ବ ଜୀବନ କଥା କିଛି ଜାଣୁନା, କିନ୍ତୁ ଏତିକି ଜାଣୁ ଯେ ତାଙ୍କୁ ସାତ ଭୂତ ଲାଗିଥିଲା। ଆପଣ ଟିକେ ଚିନ୍ତା କରନ୍ତୁ ତ, କେଉଁ ପରିସ୍ଥିତି ମଧ୍ୟ ଦେଇ ସେ ଯାଇଥିବେ। ଶାରୀରିକ, ମାନସିକ ଓ ଆତ୍ମିକ ଭାବେ ସେ କଷ୍ଟ ପାଇଥିବେ, ନୁହେଁ କି? କିନ୍ତୁ ପ୍ରଭୁ ଯୀଶୁ ସେଇ ମରିୟମକୁ ତାର ଭୟଙ୍କର ଅବସ୍ଥାରୁ ମୁକ୍ତ କଲେ ଓ ତାଙ୍କ ପାପରୁ ମଧ୍ୟ ମୁକ୍ତ କଲେ। ମରିୟମ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଲା ପରେ ଆମେ ଦେଖୁ ଯେ ସେ କୃତଜ୍ଞତାର ହୃଦୟରେ ଈଶ୍ୱରଙ୍କ ଉପାସନା ଓ ପ୍ରଶଂସା କରୁଥିଲେ। ପ୍ରଭୁ ଯୀଶୁ ଯେଉଁଆଡ଼େ ଗଲେ, ସେ ତାଙ୍କ ପଛେ ପଛେ ଗଲେ। ଲୂକ 8 ପର୍ବ 2 ପଦ କହେ, ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏହିପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମକ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ତାହା ତାଙ୍କ ପରିଚୟ ଥିଲା। ପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କଲେ। ସେ ଯୀଶୁଙ୍କ ନିକଟରେ ନିଜକୁ ସମର୍ପଣ କରିଥିଲେ। ଯୀଶୁଙ୍କ କ୍ରୁଶାର୍ପିତ ସମୟରେ କ୍ରୁଶର ପାଖରେ ଥିଲେ। ସେ ଯୀଶୁଙ୍କ ସମାଧି ନିକଟକୁ ଯାଇଥିଲେ ଓ ପୁନରୁତ୍ଥାନ ଯୀଶୁଙ୍କୁ ପ୍ରଥମେ ସେ ଦେଖିଥିଲେ। ଆପଣ ଭାବିପାରୁଛନ୍ତି, ଯିଏ ତାଙ୍କୁ ଉଦ୍ଧାର କଲେ, ତାଙ୍କୁ ସେ କ୍ରୁଶ ଉପରେ ଯନ୍ତ୍ରଣା ମଧ୍ୟ ଦେଇ ଯିବାର ଦେଖି ତାଙ୍କୁ କ'ଣ ଲାଗିଥିବ? ତାଙ୍କ ସମସ୍ତ ସ୍ୱପ୍ନ ଚୁରମାର ହୋଇଯାଇଥିବ। ତାଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଥିବ। ଯିଏ ତାଙ୍କୁ ଉଦ୍ଧାର କଲେ, ସେ ବର୍ତ୍ତମାନ କ୍ରୁଶ ଉପରେ। ମୁଁ ନିଶ୍ଚିତ ଯେ ସେ ନୀରବ ରହିପାରିନଥିବେ। ସେ ବୁଲି ବୁଲି ସମସ୍ତଙ୍କୁ କହିଥିବେ ଯୀଶୁ ତାଙ୍କ ପାଇଁ କ'ଣ କରିଥିଲେ। ଆଜି କ'ଣ ସେଇ ଅନୁଭୂତି ଆମର ଅଛି କି? ଯୀଶୁଖ୍ରୀଷ୍ଟ ଆପଣଙ୍କ ଜୀବନରେ କ'ଣ କରିଛନ୍ତି ତାହା ଉପଲବ୍ଧି କରିପାରୁଛନ୍ତି କି? ମୁଁ ଆଉ ଜଣେ ମହିଳା, ଯିଏ ହେଉଛନ୍ତି ଶମିରୋଣୀୟ ସ୍ତ୍ରୀ, ଯାହାଙ୍କୁ ଯୀଶୁ କୂପ ନିକଟରେ ଦେଖା କରିଥିଲେ, ଯେଉଁ ଘଟଣାଟି ଯୋହନ 4 ପର୍ବରେ ବର୍ଣ୍ଣନା କରାଯାଇଅଛି। ଯିହୁଦୀ ଓ ଶମିରୋଣୀୟମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିଲା। ଜଣେ ଯିହୁଦୀ ବ୍ୟକ୍ତି ସିଧାସଳଖ ଶମିରୋଣୀୟମାନଙ୍କୁ ଦେଖୁ ମଧ୍ୟ ନଥିଲେ। ଯୀଶୁ ଏହି ଶମିରୋଣୀୟ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ଯିହୁଦୀମାନଙ୍କ ପରମ୍ପରାକୁ ଖଣ୍ଡନ କରିଥିଲେ। ଯୋହନ 4 ପର୍ବ 16ରୁ 18 ପଦ ଯଦି ପଢ଼ୁ, 16 ପଦ କହୁଅଛି, ଯାଅ, ତୁମ ସ୍ୱାମୀକି ଡାକି ଆଣ। 17 ଓ 18 ପଦ ଟିକେ ପଢ଼ିବା, ତାଙ୍କ ଉତ୍ତର କ'ଣ ଥିଲା? ସ୍ତ୍ରୀ ଲୋକଟି ତାହାଙ୍କୁ ଉତ୍ତର ଦେଲା, ମୋର ସ୍ୱାମୀ ନାହିଁ। ଯୀଶୁ ତାଙ୍କୁ କହିଲେ, ମୋର ସ୍ୱାମୀ ନାହିଁ, ଏହା ତ ଠିକ୍ କହିଲ, କାରଣ ତୁମର 5 ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ ପାଖରେ ଯିଏ ଅଛନ୍ତି ସିଏ ତୁମର ସ୍ୱାମୀ ନୁହେଁ। ଏହା ସତ୍ୟ କହିଅଛ।
ବର୍ତ୍ତମାନ ସ୍ତ୍ରୀ ଲୋକଟି ଜାଣିପାରୁଛି ଯେ ଏଇ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଯୀଶୁ ତାଙ୍କ ନିକଟରେ ପ୍ରକାଶ କଲେ ଯେ ସେ ମସିହ ଅଟନ୍ତି। ତାପରେ ସେମାନଙ୍କ କଥାବାର୍ତ୍ତା ଏତେ ଦୂର ଗଲା ଯେ ସେ ଆଉ ରହିପାରିଲେ ନାହିଁ, ଦୌଡ଼ିଗଲେ ତାଙ୍କ ଗାଁର ଲୋକମାନଙ୍କୁ କହିବା ନିମନ୍ତେ। 28 ଓ 39 ପଦରେ ଲେଖା ଅଛି, ଯୀଶୁ ଯାହା ଯାହା କହିଥିଲେ ସେମାନଙ୍କୁ ସେ କହିଲା। ଜଣେ ଏପରି ସ୍ତ୍ରୀ ଯାହାର 5 ସ୍ୱାମୀ ଥିଲେ ଓ ବର୍ତ୍ତମାନ ଯିଏ ଅଛନ୍ତି ସେ ମଧ୍ୟ ସ୍ୱାମୀ ନୁହନ୍ତି। ଏ କଥା ଯେତେବେଳେ ଯୀଶୁଙ୍କଠାରୁ ଶୁଣିଲେ ନିଜକୁ ନିଶ୍ଚୟ ଲାଜ ଲାଗିଥିବ। ତାଙ୍କ ଗାଁରେ ତାଙ୍କୁ ଭଲ ସ୍ତ୍ରୀ ବୋଲି କେହି କହୁନଥିବେ, ତଥାପି ସେ ଦୌଡ଼ିଗଲେ ଯୀଶୁ ଯାହା କରିଛନ୍ତି କହିବା ପାଇଁ। ତେବେ ତାଙ୍କ ଜୀବନରେ ଭିନ୍ନତା କ'ଣ ଦେଖୁଛୁ? କାହିଁକି ଯୀଶୁ ଯାହା ଯାହା କହିଲେ ସମସ୍ତଙ୍କୁ କହିବା ପାଇଁ ସେ ବାଧ୍ୟ ହେଲେ? ସେଥିର କାରଣ କ'ଣ? ସେଥିର କାରଣ ହେଲା ତାଙ୍କୁ ଦୋଷାରୋପ କଲେ ନାହିଁ, ପାପୀ ବୋଲି କହିଲେ ନାହିଁ, କିନ୍ତୁ ତାଙ୍କ ପ୍ରତି ଦୟା ଓ ପ୍ରେମ ଦେଖାଇଲେ ଓ ତାଙ୍କ ପାପ କ୍ଷମା କଲେ। ତାହା ହିଁ ତାଙ୍କ ବୋଝକୁ ହାଲୁକା କରିଦେଇଥିଲା। ଯିଏ ଯୀଶୁଙ୍କ ନିକଟକୁ ଆସନ୍ତି ସେଇ ସ୍ୱାଧୀନତା ଅନୁଭବ କରନ୍ତି। ଆମେ ଈଶ୍ୱରଙ୍କ ନିକଟକୁ ଆସିବାକୁ ଇଚ୍ଛା କରିନଥାଉ। ସେଥିର କାରଣ ହେଲା ଈଶ୍ୱରଙ୍କ ନିକଟକୁ ଆସିଲେ ଆମ ସ୍ୱାଧୀନତା ଆମେ ହରେଇବା, ଯାହା ଇଚ୍ଛା ତାହା ଆଉ କରିପାରିବା ନାହିଁ। କିନ୍ତୁ ଶମିରୋଣୀୟ ସ୍ତ୍ରୀ ଓ ମଗଦଲନୀ ମରିୟମ ସେମାନେ ଯେଉଁ ବନ୍ଧନ ମଧ୍ୟରେ ଥିଲେ ସେଇଥିରୁ ସ୍ୱାଧୀନତା ପାଇଲେ, ଜୀବନରେ ଶାନ୍ତି ଅନୁଭବ କଲେ। ସେମାନେ ପାପର ବନ୍ଧନରୁ ଓ ପୂର୍ବ ଜୀବନର ସମସ୍ୟାରୁ ମୁକ୍ତି ପାଇଁ ଏତେ ଆନନ୍ଦ ଓ ଶାନ୍ତି ପାଇଲେ ଯେ ସେଇ ଆନନ୍ଦ କେହି ଦେଇପାରିବେ ନାହିଁ। ସେମାନେ ନୂତନ ଜୀବନ ଓ ପରିଚୟ ପାଇଲେ। ସେମାନେ ସେମାନଙ୍କ ପୂର୍ବ ପାପମୟ ଜୀବନରେ ଆଉ ବନ୍ଧା ହୋଇ ରହିଲେ ନାହିଁ। ସେମାନେ ସମାଜରେ ଘୃଣ୍ୟ ଥିଲେ, କଷ୍ଟକର ଜୀବନ କାଟୁଥିଲେ। ବର୍ତ୍ତମାନ ସେମାନଙ୍କ ଜୀବନ ବଦଳିଗଲା। ସେମାନେ ପ୍ରଭୁଙ୍କ ଦ୍ୱାରା ସମ୍ପୂର୍ଣ୍ଣ ମୁକ୍ତ। ପୁରୁଣା ବିଷୟ ସବୁ ଚାଲିଗଲା ଓ ସବୁ ନୂଆ ହୋଇଗଲା, ଯାହା କେବଳ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମ୍ଭବପର ହୋଇପାରିଥିଲା। ଦୁଇ ଜଣ ସ୍ତ୍ରୀଙ୍କ ଜୀବନରେ ଆମେ ଦେଖୁଛୁ ଯେ ଆଶ୍ଚର୍ଯ୍ୟ ଧରଣର ପରିବର୍ତ୍ତନ ଘଟିଥିଲା। ସେମାନେ ଆଉ ପୂର୍ବ ଜୀବନକୁ ଫେରି ନଥିଲେ। ଆମେ ଯେପରି ଦେଖିଲୁ, ମରିୟମ ଯେଉଁ ସ୍ଥାନକୁ ଗଲେ ଯୀଶୁଙ୍କ ବିଷୟ କହିଲେ। ସେ ଯୀଶୁଙ୍କ ପାଦ ତଳେ ବହୁମୂଲ୍ୟ ସୁଗନ୍ଧି ତୈଳ ଢାଳିଦେଲେ। ପୁଣି କୂପ ନିକଟରେ ମହିଳା ତାଙ୍କ ସମ୍ପୂର୍ଣ୍ଣ ଗାଁର ଲୋକଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆସିଥିଲେ। ଯଦି ବାସ୍ତବରେ ପ୍ରଭୁ ଯୀଶୁ ଆମ ଜୀବନରେ କାର୍ଯ୍ୟ କରିଛନ୍ତି, ଆମେ ନୀରବ ରହିବା ନାହିଁ। ଆମେ ଅନ୍ୟମାନଙ୍କୁ କହିବା ପ୍ରଭୁ କ'ଣ ଆମ ଜୀବନରେ କରିଛନ୍ତି। ଶେଷ ମହିଳା ଯାହାଙ୍କ ବିଷୟରେ କହିବି, ସେ ହେଲେ ସେଇ ସ୍ତ୍ରୀ ଯାହାଙ୍କୁ ବ୍ୟଭିଚାର କାର୍ଯ୍ୟରେ ଧରିଥିଲେ। ଯୋହନ 8 ପର୍ବ 1ରୁ 11 ପଦରେ ଲେଖା ଅଛି, କିନ୍ତୁ ଯୀଶୁ ଜିତ ପର୍ବତକୁ ଗଲେ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ଶାସ୍ତ୍ରୀ ଓ ଫାରୁସୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାଙ୍କୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସ୍ତ୍ରୀ ଲୋକଟି ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମମାନଙ୍କୁ ମୋଶାଙ୍କ ବ୍ୟବସ୍ଥାରେ ଆଜ୍ଞା ଦେଇଛନ୍ତି। ତେବେ ଆପଣ କ'ଣ କହୁଛନ୍ତି? ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ, ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେଇ ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଫାରୁସୀମାନେ ଯୀଶୁଙ୍କୁ ଫାନ୍ଦରେ ପକାଇବା ନିମନ୍ତେ ଏହି ପ୍ରଶ୍ନ କଲେ, କାରଣ ବ୍ୟଭିଚାର ଦୋଷରେ ଯିଏ ଧରାପଡ଼େ ତାକୁ ପଥର ଫୋପାଡ଼ି ମାରିବା ନିମନ୍ତେ ମୋଶାଙ୍କ ବ୍ୟବସ୍ଥାରେ କୁହାଯାଇଛି। ଯଦି ଯୀଶୁ କହିବେ ସେ କ୍ଷମା କରିବା ନିମନ୍ତେ ଅବା ଦଣ୍ଡ ନ ଦେଇ ଛାଡ଼ିଦେବା ନିମନ୍ତେ, ତେବେ ମୋଶାଙ୍କ ବ୍ୟବସ୍ଥା ପାଳନ ନ କରିବା ଦୋଷରେ ଦୋଷୀ କରିବେ। ପ୍ରଭୁ ଯୀଶୁ ସେମାନଙ୍କ ହୃଦୟର ସଂକଳ୍ପ ଭଲ ଭାବେ ଜାଣିଥିଲେ। ତେଣୁ ସେମାନଙ୍କୁ କହିଲେ, ଯିଏ ନିଷ୍ପାପୀ ସେ ପ୍ରଥମରେ ପଥର ଫୋପାଡ଼ୁ। କେହି ମଧ୍ୟ ସେମାନଙ୍କ ମଧ୍ୟରେ ନିଷ୍ପାପୀ ନଥିଲେ। ଜଣ ଜଣ କରି ସମସ୍ତେ ଚାଲିଗଲେ। ଯୀଶୁ ଆଉ ସେଇ ସ୍ତ୍ରୀ ଲୋକ ରହିଲେ। ବ୍ୟବସ୍ଥା ଅନୁସାରେ ଦଣ୍ଡ ଦେବା ପାଇଁ ଯୀଶୁ କେବଳ ଜଣେ ଯୋଗ୍ୟ ଥିଲେ। କିନ୍ତୁ ଯୀଶୁ ଦଣ୍ଡ ଦେବା ପରିବର୍ତ୍ତେ କ୍ଷମା ଦେଲେ। କହିଲେ, ତୁମେ ଆଉ ପାପ କର ନାହିଁ, ଶାନ୍ତିରେ ଚାଲିଯାଅ। ଆମେ ଭାବୁ ଯେ ଆମେ ପାପ କଲା ପରେ ଯଦି ଆମେ ପ୍ରଭୁ ଯୀଶୁଙ୍କ ପାଖକୁ ଆସିବୁ, ସେ ଆମକୁ ଦଣ୍ଡ ଦେବେ। ତେଣୁ ଆମେ ଯିବାକୁ ଇଚ୍ଛା କରିନଥାଉ। ଏ ଜଗତର ଲୋକେ ଆପଣଙ୍କୁ ଘୃଣା କରିବେ, ଆପଣଙ୍କର ବିଚାର କରିବେ ଓ ଆପଣଙ୍କୁ ଦଣ୍ଡ ଦେବା ନିମନ୍ତେ କହିବେ। କିନ୍ତୁ ଯୀଶୁଙ୍କ ନିକଟକୁ ଆସିଲେ ସେ ଦଣ୍ଡ ଦେବା ପରିବର୍ତ୍ତେ କ୍ଷମା ଦେବେ, କାରଣ ତାଙ୍କଠାରେ ଦୟା ଅଛି, କ୍ଷମା ଅଛି। ସେ ଆପଣଙ୍କୁ କ୍ଷମା ଦେବେ। ପ୍ରଭୁ ଯୀଶୁ ସତ୍ୟ ବିଷୟଟିକୁ ପ୍ରେମରେ କହୁଛନ୍ତି। ପ୍ରଭୁ ଯୀଶୁ ସେହି ସ୍ତ୍ରୀ ପ୍ରତି କ୍ରୋଧରେ ପ୍ରଜ୍ୱଳିତ ହେଲେ ନାହିଁ। ବେଳେବେଳେ ଆମେ ଈଶ୍ୱରଙ୍କ ଚରିତ୍ରକୁ ସେପରି ଦେଖିଥାଉ। ଈଶ୍ୱର ଆମଠାରୁ ଭୟ ଭକ୍ତି ଦାବି କରନ୍ତି, କାରଣ ସେ ପବିତ୍ର ଈଶ୍ୱର। ସେ ପାପକୁ ସହ୍ୟ କରିପାରନ୍ତି ନାହିଁ। ଏହା ସତ କଥା। ବାଇବେଲ ମଧ୍ୟ କହେ ଯେ ଈଶ୍ୱର ଦଗ୍ଧକାରୀ ଅଗ୍ନି ପରି। ଆମେ ଯେତେବେଳେ ପାପ କରୁ, ତାଙ୍କ କ୍ରୋଧର ପାତ୍ର ଅଟୁ। କିନ୍ତୁ ଯେଉଁମାନେ ଅନୁତାପର ହୃଦୟରେ ତାଙ୍କ ନିକଟକୁ ଫେରି ଆସନ୍ତି, ସେମାନଙ୍କ ପ୍ରତି ଅନୁଗ୍ରହକାରୀ ଅଟନ୍ତି, କାରଣ ସେ ପାପୀକୁ ପ୍ରେମ କରନ୍ତି। ସେ ଚାହାନ୍ତି ପାପୀ ମନ ପରିବର୍ତ୍ତନ କରି ତାଙ୍କ ନିକଟକୁ ଫେରିଆସୁ। ଅନୁତାପ କରିବା ଏତେ ସହଜ ନୁହେଁ। ଯେ ଅନୁତାପ କରେ, ସେ ନିଜ ଭୁଲକୁ ସ୍ୱୀକାର କରେ। ସେ ନିଜ ଗର୍ବକୁ ଛାଡ଼ିବାକୁ ପଡ଼େ। ସେ ସମ୍ପୂର୍ଣ୍ଣ ନିଜ ଜୀବନ ପ୍ରଭୁଙ୍କ ନିକଟରେ ସମର୍ପଣ କରେ।
ଆଶାଭରା ନାରୀ ଆମେ, ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା ତେବେ। ଧନ୍ୟବାଦ, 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 ଗୌରବ ପ୍ରଶଂସା କରୁଛି ବାପା। ଆଜି ଏହି ସୁନ୍ଦର ସକାଳ ତୁମେ ଆମମାନଙ୍କ ଜୀବନରେ ଦେଖିବାକୁ ଦେଇଛ ବୋଲି ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଆଜି କେତେ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ କଥା କହିଛ ବାପା। ପ୍ରଭୁ, ତୁମେ ଯେତେବେଳେ ଆମମାନଙ୍କୁ ଏଇ ଜଗତରେ ରଖିଛ, ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ପରିଚୟ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ତ ଆମେ ଯେପରି ଏ ଜଗତରେ ବଞ୍ଚୁ ବଞ୍ଚୁ ତୁମଠାରେ ଲାଗି ରହି ତୁମଠାରେ ନିଜକୁ ସମର୍ପିତ କରି ଜୀବନ କାଟିବାକୁ ପାରିବୁ, ସେପରି ତୁମେ କୃପା କର। ଆମମାନେ ଯେପରି ତୁମରି, ହଁ ପ୍ରଭୁ, ପରିଚୟ ନେଇ ପ୍ରଭୁ ଆଉ ତୁମଠାରେ ଲାଗି ରହିବାକୁ ପାରିବୁ ଆଉ ସେ ଅନୁସାରେ ଜୀବନ କାଟିବାକୁ ପାରିବୁ, ସେପରି ତୁମେ କୃପା କର। ତୁମେ ଏ ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ତେବେ ଆଜି ତ ଆମର ସମୟ ହୋଇ ଆସିଛି, ଏଇଠାରେ ଶେଷ ହେଉଛି ଆଜିର କାର୍ଯ୍ୟକ୍ରମ। ଆସନ୍ତା ସପ୍ତାହରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ଯେବେ ଦୁନିଆ କରିଦେଲା ପର, ବାପା ମାଙ୍କ ଭଳି କରିଲ ଆଦର। ଆଖିର ଲୁହକୁ ପୋଛି ଦେଇ ପ୍ରଭୁ, ତୁମରି ଦୟାରେ ପ୍ରେମ ମତେ କଲ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରି।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ନମିତା ନାୟକ।